ଚାନ୍ଦବାଲି ବିଜୟନଗର ରୋଡ ଇଲେକ୍ଟ୍ରିକ୍ ଗ୍ରିଡ୍ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁଇଟି ବାଇକ୍ରେ ଥିବା ତିନି ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଆଉ ଜଣେ ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତକ ଦୁଇ ଜଣଙ୍କ ମଧ୍ୟରୁ ଜଣେ ବିଜୟନଗର ପଞ୍ଚାୟତର ବିଦ୍ୟାଧର ନାୟକଙ୍କ ପୁଅ ସୁଦର୍ଶନ ନାୟକ ଏବଂ ଅନ୍ୟ ଜଣେ ଚରଦିଆ ପଞ୍ଚାୟତ ହରେକୃଷ୍ଣପୁର ଗାଁର ଶିବପ୍ରସାଦ ସାହୁଙ୍କ ପୁଅ ଶାନ୍ତିପଦ ସାହୁ ବୋଲି ଜଣାପଡ଼ିଛି। ସେହିପରି ଚରଦିଆ ପଞ୍ଚାୟତ ହରେକୃଷ୍ଣପୁର ଗାଁର ଶ୍ରୀକାନ୍ତ ପାଲଙ୍କ ପୁଅ ବାପି ପାଲଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମଗ୍ର ଚାନ୍ଦବାଲି ଅଞ୍ଚଳରେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି। ଖବର ପାଇ ଶହ ଶହ ଲୋକେ ମେଡିକାଲରେ ପହଞ୍ଚିଥିବା ବେଳେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମେଡିକାଲରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଚାନ୍ଦବାଲିରୁ ରାକେଶ ନାୟକ ରିପୋର୍ଟ, ଆଫତାବ ନ୍ୟୁଜ୍।